ତତେ ବିଧବା ବେଶରେ ଦେଖିଲେ ମତେ ବହୁତ କଷ୍ଟ ଲାଗୁଛି। ଆଲୋ ଯା, ସେ ଧଳା ଶାଢୀଟା ବଦଳାଇ ଦେଇ ଯା। ଆଜିଠାରୁ ଏ ଧଳା ଶାଢୀ ବଦଳରେ ତୁ ନାଲି ଶାଢୀ ପିନ୍ଧିବୁ।
କଣ କହୁଛ ତୁ? ମୁଁ ଧଳା ଶାଢୀ ବଦଳରେ ନାଲି ଶାଢୀ ପିନ୍ଧିବି?
ତୋ ଜୀବନରେ ହଜି ଯାଇଥିବା ସୋନେଲି ସ୍ୱପ୍ନକୁ ତୁ ପୁଣି ଫେରେଇ ଆଣିବୁ। ତୁ ଏ ରଙ୍ଗୀନ ଦୁନିଆରେ ପୁଣି ଥରେ ଆଲୋକ ଦେଖିବୁ।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲୁଣି?
ଏଇ, କେତେ ଦିନ, କେତେ ଦିନ ଏମିତି ବିଧବା ବେଶରେ କଷ୍ଟ ପାଇବ? ବରଂ ସେ ବିଧବା ବେଶରୁ ବାହାରିଆ, ମୁଁ ତୋ ଭାଗ୍ୟ ବଦଳେଇ ଦେବି।
ଭାଗ୍ୟ ବଦଳେଇ ଦେବୁ? କି ଭାଗ୍ୟ ତୁମର ବଦଳେଇବୁ? କି ଭାଗ୍ୟ ବଦଳେଇବୁ ତୁମର?
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
ଭାଇ, କଣ କହିଲୁ ତୁ? ମୁଁ ଦ୍ୱିତୀୟ ବିବାହ କରିବି? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ନାଇଁ ଭାଇ, ମୁଁ କେବେ ପାରିବିନି, କେବେ ପାରିବିନି। ମୁଁ ମୋ ସ୍ୱାମୀକୁ ଠକି ମୁଁ ଏତେ ବଡ ପାପ କାମ କରିପାରିବିନି। ମୁଁ ବରଂ ସାରା ଜୀବନ ଏମିତି ବିଧବା ହେଇ ରହିଯିବି, ହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି, କେବେ ନୁହଁ।
ତତେ ଦ୍ୱିତୀୟ ବିବାହ କରିବାକୁ ହବ।
ନାଇଁ, ମୁଁ ମରିଯିବି ପଛେ, ହେଲେ ଦ୍ୱିତୀୟ ବିବାହ କରିପାରିବିନି।
କାହିଁକି ପାରିବୁନି? ହଁ, କାହିଁକି ପାରିବୁନି ବା? ଇରେ, କଥାଟାକୁ ବୁଝିବାକୁ ଚେଷ୍ଟା କରୁନୁ। ଇରେ, ଆମ ଶକ୍ତିଟା ସେ ବାହା ହେଇଗଲା ପରେ ତୁ ଖାଇବୁ କଣ, ରହିବୁ କୋଉଠି, ବଞ୍ଚିବୁ କେମିତି?
ମୁଣ୍ଡ ଉପରେ ଛାଇ ନାହିଁ, ବଞ୍ଚିବା ପାଇଁ ପାଦ ତଳେ ହାତେ ଜାଗା ନାହିଁ। ବାବୁ ଘରେ ରହୁଛେ, କେତେ ଦିନ ଏମିତି ବାବୁ ଘରେ ବଞ୍ଚିବା?
ଶୁଣୁ ମନୀଷା, ଆସନ୍ତା ଫଗୁଣ 25ରେ କୁନାଲ ମାନସିଂ ସହିତ ସେ ସପନା ଚୌକିଆ ଝିଅ କାଇଞ୍ଚର ବାହାଘର ପାଇଁ ରାଣୀମା ତୁଳସୀ ସ୍ଥିର କରିଛନ୍ତି। ଆଉ ଠିକ ସେଇ ଗୋଟିଏ ତିଥିରେ ତୋ ସହିତ ଜୟଦେବ ମାନସିଂର ବାହାଘର ହବା ପାଇଁ ମୁଁ ପୁରା ରାଣୀମାକୁ କଥା ଦେଇ ସାରିଛି।
ନାଇଁ ବାବୁ, ନାଇଁ, ତମେ ତମ କଥା ଫେରେଇ ଆଣ ବାବୁ। ଏ ବାହାଘର ହେଇପାରିବନି, କେବେ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି? କାହିଁକି ହେଇପାରିବନି? ପଚାରୁଛି, କାହିଁକି ହେଇପାରିବନି?
କାହିଁକି ନା ମୋ ମା ହବାକୁ ଯାଉଛି। ଏଥର ତମେ ମାନେ କୁହ, କୁହ ତମେ ମାନେ, କେମିତି ମୁଁ ଜୟଦେବକୁ ବିବାହ କରିବି? ପାରିବିନି ମୁଁ।
ତତେ ବିବାହ କରିବାକୁ ହବ, ତା ନହେଲେ ମୋ ଆଶା ଆଶାରେ ରହିଯିବ। ତୁ ସେ ରାଜବାଟିକି ବୋହୂ ହେଇଯିବୁ, ଆଉ ସେ ରାଜବାଟିରେ ମହାରାଣୀ ହବୁ। ତ ଏଇଟା ହଉଛି ତୋର ସଂକଳ୍ପ।
ପଛ କଥା ଭୁଲି ଯା ମନୀଷା, ଜୟଦେବ ମାନସିଂଙ୍କୁ ବାହା ହବାକୁ ରାଜି ହେଇଯା, ତ ଭାଗ୍ୟର ରଙ୍ଗ ବଦଳିଯିବ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ପାରିବିନି ମୁଁ। ସେମିତି କହିଲେ ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ଟ୍ରେନ ଆଗକୁ ମୁଁ ଡେଇଁ ପଡ଼ିବି। ହେଲେ ମୋ ସ୍ୱାମୀଙ୍କ ରକ୍ତକୁ ମୁଁ କେବେ ବି ନଷ୍ଟ କରିପାରିବିନି, କେବେ ପାରିବିନି ମୁଁ, କେବେ।
ତତେ ସେ ପିଲାଟାକୁ ନଷ୍ଟ କରିବାକୁ ପଡିବ।
ଏ ଜୀବନ ହେଉଛି ବାଉଁଶ।